ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଗଣପତି ପ୍ୟାଲେସଠାରେ ଓଡ଼ିଶା ରାଜ୍ୟ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ 66ତମ ଜନ୍ମଦିବସ ପାଳନ ହୋଇଯାଇଛି। ପ୍ରଥମେ ମନ୍ତ୍ରୀଙ୍କ ଜନ୍ମଦିବସ ପାଳନ କରିବାକୁ ବଡ଼ ଆଦର ସହ ଢୋଲ ବାଜା ବଜାଇ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିବା ବେଳେ ଆଖପାଖ ଅଞ୍ଚଳ ତଥା ଅନ୍ୟ ଜିଲ୍ଲାରୁ ମଧ୍ୟ ଅତିଥିମାନେ ମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ସହ ମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ 5000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହେବାର ଦେଖିବାକୁ ମିଳିଥିଲା। ଏଠାରେ ଏକ ରକ୍ତଦାନ ଶିବିର ମଧ୍ୟ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 111 ୟୁନିଟ୍ ରକ୍ତଦାନ ହୋଇଥିବା ବେଳେ ମନ୍ତ୍ରୀ ନିଜ ଭାଷଣରେ ପଦ୍ମପୁର ନିର୍ବାଚନ ବିଷୟରେ କହିଥିଲେ, ଯଦି ନିର୍ବାଚନରେ ବିଜେଡି ଅଧିକ ସଂଖ୍ୟାରେ ଜିତିବ, ତେବେ ମୁଖ୍ୟମନ୍ତ୍ରୀ ଘୋଷଣା ମୁତାବକ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ।
Occasion of 66th birthday of Cabinet Minister Mr. Rajendra Dholakia, and HDFC Bank has taken this initiative to donate the blood, and we definitely motivate the people how to help the organization. And ଆମେ ଚାହୁଁଛୁ ଯେ ଲୋକମାନେ ସମସ୍ତେ କିଛି ଆମେ ସୁବିଧା ସୁଯୋଗ କରୁଛୁ ବ୍ୟାଙ୍କ ତରଫରୁ ଆସିକି। ଏଠି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବର୍ଥଡେରେ ସବୁ ଲୋକମାନେ ଆସିଛନ୍ତି। ସମସ୍ତଙ୍କର କେମିତି କିଛି ବ୍ଲଡ଼ ଆମେ ଡୋନେଟ୍ କରିକିନା ସମସ୍ତଙ୍କର ସୁବିଧା ସୁଯୋଗ କରିକି ଲୋକଙ୍କର ଜୀବନ ବଞ୍ଚାଇବା ଉପରେ ଏଇଟା ଆମର ଜୀବନ ବିନ୍ଦୁ ଯେଉଁଟା ଆମର କୁହାହେଉଛି, ସେ ଉପରେ ଆମେ ଆସିକି ସମସ୍ତେ ବ୍ୟାଙ୍କ ଷ୍ଟାଫ୍ ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ସମସ୍ତଙ୍କୁ ମୋଟିଭେଟ୍ କରିକିନା ବ୍ଲଡ଼।
ଝାରବନ୍ଧ ବ୍ଲକ ପାଇଁ 8 କୋଟିର ଯୋଜନା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଠାରେ କାମ କରାଯିବ ବୋଲି ନିଜ ଭାଷଣ ମାଧ୍ୟମରେ କହିଥିଲେ। ଏହି ଉତ୍ସବରେ ବ୍ଲକ ଚେୟାରମ୍ୟାନ ତରେଶ୍ୱରୀ ସାହୁ, ଧନୀରାମ ସାହୁ, ସନ୍ଦୀପ ସିଂ, ରାଜେଶ ନିଗମ, ଅତୁଲ ଢୋଲକିଆ, ନିଶାନ୍ତ ଜଗା, ଶଙ୍କର ସୁନା, ସୁନୀଲ ତିୱାରୀ, ପ୍ରେମଲାଲ ମହାରଣା, ବିଶୁବନ ଛୋର, ଶ୍ୟାମ କେଶରବାନୀ, ଜିଲ୍ଲା ପରିଷଦ ଅବନୀ ଯୋଶୀ, ନୂଆପଡ଼ା ବ୍ଲକ ସମିତି ମେମ୍ବର ଅଧ୍ୟକ୍ଷ ନୀଳ କାମଳ ଓ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଏନ୍ତା ମୋର 11ଟା ପଞ୍ଚାୟତ, ପ୍ରତିଦିନ ଗୋଟେ ଗୋଟେ ପଞ୍ଚାୟତ ଯିବି। ଯେନ୍ ଯେନ୍ ଗାଁରେ ଯାହା ଯାହା ସମସ୍ୟା ଥିବା ଆପଣମାନେ ଲେଖିକରି ଆକାରକୁ ଦେବେ ଓ 5 ତାରିଖ ଭୋଟ ସରିଲା ପରେ କେନ୍ତା ସେ କାର୍ଯ୍ୟାନୁଷ୍ଠାନ ହେବା, ସେଟା ଆପଣମାନେ ନିଶ୍ଚିତ ଭାବେ ମୋର ଉପରେ ବିଶ୍ୱାସ ରଖିବେ। ମୁଁ ନିବେଦନ କରୁଛି, ସ୍ୱର୍ଗୀୟ ବିଜୟ ବରିହାଙ୍କର ଅଧୁରା ପଡ଼ିଥିବା ସ୍ୱପ୍ନକୁ, ଅଧୁରା ପଡ଼ିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଝାରବନ୍ଧ ବ୍ଲକର ମୁଁ ଦାୟିତ୍ୱ ନେଇଛି।